ହଣ୍ଟେଡ୍ ହାଉସ୍ ବିଷୟରେ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ। ଏହି ଘରକୁ ଏପରି ଭାବେ ଡିଜାଇନ୍ କରାଯାଏ ଯେ ଲୋକମାନେ ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ଭୟଭୀତ ହୋଇଥାନ୍ତି। କିନ୍ତୁ ବ୍ରିଟେନରେ ଏମିତି ଏକ ଘର ଅଛି, ଯାହାର କାହାଣୀ କୌଣସି ହଣ୍ଟେଡ୍ ହାଉସ୍ ଠାରୁ ବି କମ୍ ନୁହେଁ। ବ୍ରିଟେନର ଲିଭରପୁଲ ସହରରେ ଏକ ବିଳାସପୂର୍ଣ୍ଣ ଘର ନିଲାମ ଯୋଗୁଁ ବେଶ୍ ଚର୍ଚ୍ଚାରେ ରହିଛି। କାରଣ ଘରର ଡିଜାଇନ ପାଇଁ ନୁହେଁ, ବରଂ ଘରେ ଥିବା ଆସବାବପତ୍ରକୁ ନେଇ। ଏହି ଚାରି ମହଲା ବିଶିଷ୍ଟ ଘରର କବାଟ ଖୋଲିବା ମାତ୍ରେ ଆପଣ ନିଶ୍ଚୟ ଭୟଭୀତ ହୋଇଯିବେ। ଏମିତିକି ସୁସ୍ଥ ଲୋକ ମଧ୍ୟ ହାର୍ଟ ଆଟାକର ଶିକାର ହୋଇପାରନ୍ତି। ଏହି ଘରର ବେଡରୁମକୁ ଯିବା ମାତ୍ରେ ଆପଣଙ୍କ ପୁରା ଶରୀର ଥରି ଉଠିବ। ଏଠାରେ ସିଂହର କଟା ମୁଣ୍ଡ ରଖାଯାଇଛି। ତା ଛଡ଼ା ମଣିଷର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି। ଚେୟାରରେ ରହିଛି ମଣିଷ ଶରୀରର ଅଧା ଅଂଶ। ତଳେ ଓ ସୋଫା ଉପରେ ବିକ୍ଷିପ୍ତ ଭାବେ ପଡ଼ିଛି ଶରୀରର ବିଭିନ୍ନ ଅଙ୍ଗ। ଏଥିସହିତ ଘରର କାନ୍ଥରେ ବିଚିତ୍ର କଳାକୃତି ଦେଖିବାକୁ ମିଳିବ, ଯାହା ଦେଖିବାକୁ ଖୁବ୍ ଭୟଙ୍କର। ଘରର ଏଠି ସେଠି ସବୁଠି ପଡ଼ିଛି ରକ୍ତର ଛିଟା। କୌଣସି ସ୍ଥାନରୁ କାହାର କାନ୍ଦିବାର ଶବ୍ଦ ଶୁଣାଯିବା ସହ କାହାର ଚିତ୍କାର ମଧ୍ୟ ଶୁଭୁଛି। ତା ଛଡ଼ା ଘରର ସିଡ଼ି ଉପରକୁ ଯିବାବେଳେ ଭୟଙ୍କର ପଶୁପକ୍ଷୀଙ୍କୁ ଆମ୍ନାସାମ୍ନା କରିବାକୁ ପଡ଼ିବ। ବାସ୍ତବରେ ଏହି ଘରଟି ଲିଭରପୁଲ ନିକଟ ଓକ୍ସଟନରେ ରହିଛି। ଏଠାରେ ଆର୍ଟିଷ୍ଟ ରନ୍ ଗିନିସ୍ ରହୁଥିଲେ। ସେ ଘରର ସବୁ ବଖରାରେ ଏହିପରି ଭାବେ କଳାକୃତି କରିଛନ୍ତି। କାନ୍ଥଗୁଡ଼ିକ ଏପରି ଭାବେ ବିଚିତ୍ର କଳାକୃତି ଦ୍ୱାରା ସଜାଯାଇଛି। କିନ୍ତୁ 3 ବର୍ଷ ପୂର୍ବେ ତାଙ୍କ ମୃତ୍ୟୁ ପରେ ଏହାକୁ ସାଇତିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ପ୍ରଥମେ ସ୍ଥାନୀୟ ଲୋକମାନେ ମିଳିତ ଭାବେ ଏହାର ଭଡ଼ା ଏବଂ ବିଲ୍ ପଇଠ କରୁଥିଲେ। କିନ୍ତୁ ବର୍ତ୍ତମାନ ଜମି ମାଲିକ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ଘର କିଣିବାକୁ ଆଗ୍ରହୀ ଥିବା ଲୋକେ ଭିତରେ ପଶିଲା ପରେ ଏପରି ଦୃଶ୍ୟ ଦେଖି ଦ୍ୱିତୀୟ ଥର ଆସିବାକୁ ମନ ବଳାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।